ଗୋପାଳ ଭାଇ, ଯୁଗଳ ଭାଇ ଆଉ ଅନାଦି ତ କହିଥିଲା ଆସିବ, ଏପର୍ଯ୍ୟନ୍ତ ଆସିଲେ ନେଇ। ହଉ, ମାଳଅପାଟା ହେଲେ ଆସନ୍ତା ଟିକେ।
ଜୁହାରେ ଜୁହାରେ ଭାଇ।
ଜୁହାରେ।
ମୋ ନାଁଟା କଣ ଶୁଭିଲା?
କିଏ, ମାଳଅପା?
ଆଜ୍ଞା।
ଯା ହଉ, ତେମେ 100 ବର୍ଷ ବଞ୍ଚିବ।
ସିଏ ତ ମୁଁ ଜାଣିଛି ଯେ, ମୋ ନାଁରେ କଣ କାହାକୁ କଣ କହୁଥିଲେ?
ନାଇଁ ମ, ବୈଠକୀଟା ହବାରେ ଥିଲା ଯେ।
ହଁ।
ହଉ, ସବୁ ଭାଇମାନେ ଆସିବ ଯେ, ତେମେ ଆଇଲ, ଏଇ ନକୁ କାମ ପାଇଟି ଟିକେ ଜୋରରେ ନାଗିଥବ।
କଣ କରିବା ଭାଇ?
ହଁ।
ଓଡିଆ ଘର ବୋହୂ ହେଲେ ତ ସବୁ କରିବାକୁ ପଡିବ।
ହଁ, ଇଏ ତ ପୁଣି ଷୋଳ ପୂଜାର ସମୟ, ମଉଳା ସାଧର କଥା, ବହୁତ ଜିନିଷ ଅଛି।
ଆଜ୍ଞା।
ମୋର କଣ କଥାଟା ଥିଲା କି, ଇଏ ଦଶହରା ପାଇଁ ଆମର ଗୋଟାଏ ବୈଠକି ହବାର ଥିଲା।
କୋଉ ଦିନ ହବ?
ଆଜି ହବ ଆଉ।
ଏଇଠୁ ସରିଲେ ଯିବା ଆଉ କଣ।
ହଁ, ତେମେ ଯିବ?
ଆଉ କଣ?
ଆଉ ତମର ପରା ହିଆଡ଼େ ଘରେ କାମ ପାଇଟି ନା?
କାମ ତ ଥିବ, ତା ଭିତରେ ତ ସବୁ ଦେଖିବାକୁ ପଡିବ ନା ନାଇଁ?
ହୁଁ, ତେମେ ଜାଣିଛ ଏଥରକ ପୁଣି ସେଇ କରୋନା କଟକଣା ଅଛି।
ହୁଁ, ଆଗ ଜୀବନ ତାପରେ ଜୀବିକା ଭାଇ।
ଠିକ ଠିକ ଠିକ। ଏଇ ଯୋଉ ପାର୍ବଣ ଘଡ଼ି, ଆମକୁ ଟିକେ ବେଶୀ ସଜାଗ ହବାକୁ ପଡିବ ଶ୍ରୋତା ବନ୍ଧୁ। ହଁ।
ସାମାଜିକ ଦୂରତା ରଖିବା, ମାସ୍କ ପିନ୍ଧିବା, ହାତକୁ ସାବୁନ ହଉ କିମ୍ବା ସାନିଟାଇଜରରେ ଧୋଇ ଦଉଥିବା।
ଟୀକା ମିଳୁଛି, ଟୀକା ଯାଇକି ସମସ୍ତେ ନବା।
ହଁ।
ହଁ, ଏଠେଇ ପାଠୁଟା ହେଲା କଣ, ଏଇ ଯୋଉ ପର୍ବଟି କଣ ଆମର ରହିଲା ଦଶହରା,
ଇଏ ତ ଆମର ଭାଇଚାରାର ପର୍ବ।
ହଁ, ଇଏ ତ ସମସ୍ତେ ମିଶିକି କରିବେ।
ହଁ।
ଯେ ଏଥରକ ତ ଜନଗହଳି ହବ ନାହିଁ।
ଗଲା ଥର ବି ସେଇଆ ହେଇନଥିଲା କି?
ହଁ ହଁ, କିନ୍ତୁ ପୁଣି ବିଧି ରକ୍ଷା ହବ। ତାରି ଭିତରେ ଆମକୁ ପାଞ୍ଚ ମନକୁ ନେଇକି ମଧ୍ୟ କାମ କରିବାକୁ ପଡିବ।
ହଁ।
ହୁଁ।
ହଁ।
ଏଇ ଯୋଉ ମେଳା ମହୋତ୍ସବ ଉତ୍ସବ ପାର୍ବଣ ସମୟ, ଇଏ ଆମକୁ ଗୋଟିଏ ବହୁତ ଭଲ ବାର୍ତ୍ତା ଦିଏ ଯେ ପାଞ୍ଚ ମନ ଏକାଠି ହେଇକି କାମଟା କଲେ ସଫଳତା ମିଳିବାଟା କଣ ସହଜଟି।
ସହଜ। ହଁ।
ତେଣୁ ତମେ ବୁଝିପାରୁଥିବ କେତେ ଜଞ୍ଜାଳ ମୋ ମୁଣ୍ଡରେ ଅଛି ଆଉ।
ହଁ ହଁ, ଏଇ କଥା ଆଜି କାହିଁ କହୁଛନ୍ତି?
କିଏ ଆଉ ଦିନ କେଇଟା ରହିଲା।
ହଁ।
ଇଏ ଦଶହରା ଯୋଉ ଯାତ୍ରାଟା କେବଳ ଆମର ଏଇଠି ନୁହେଁ, ଏ ଦେଶର ଯୋଉ ମହାନତା ରହିଛି, ଜାତି ଧର୍ମ ବର୍ଣ୍ଣ ବିଭିନ୍ନ ପ୍ରକାରର ସବୁ ରହିଛି।
ହଁ, ହେଲେ କଣ ହବ, ଏକ ଭାରତ ଶ୍ରେଷ୍ଠ ଭାରତ।
ହଁ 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 ହଁ, ଯୋଉ କଣ ଆମ ମାଳ ଅପା।
ଆଜ୍ଞା।
ତମେ ଯାଇଛ କାଶ୍ମୀର ଯାଇଛ?
ଶୁଣିଛି ଭାଇ।
ଯାଇନ?
କଣ କୁହନ୍ତି ସ୍ୱର୍ଗ।
ସ୍ୱର୍ଗ, ପ୍ରକୃତ ସ୍ୱର୍ଗ। ମୁଁ ଯାଇଥିଲି।
ଭଲ ହେଲା ଆଉ।
କଣ ଭଲ?
ଏକା ଯାଇଥିଲେ ନା ନୂଆ ବୋଉ ଯାଇଥିଲେ ବା?
ଓ, ତେମେ ଗଲା ସିଆଡେ ପୁଣି ପଳେଇଲଣି। ସେ
ଆଉ କୋଉ କୋଉ ଜାଗା ଦେଖିଛନ୍ତି ମତେ କହିଲେ?
ସାରା ଭାରତ ବୁଲିଛି।
ହଁ।
କାଶ୍ମୀର ଠୁ କନ୍ୟାକୁମାରୀ।
କନ୍ୟାକୁମାରୀରେ ଗୋଟେ ମୂର୍ତ୍ତି ଅଛି ବିବେକାନନ୍ଦଙ୍କର।
ବିବେକାନନ୍ଦ।
ଆଚ୍ଛା ଆଚ୍ଛା, ଶୁଣିଛି ଭାଇ।
ଯୁବ ଶକ୍ତିର ପ୍ରତୀକ ସ୍ୱାମୀଜୀ। ହଁ।
ଠ ଜାଗ୍ରତ ହୁଅ।
ଜାଗ୍ରତ। ଏ ଦେଶରେ ତେମେ ଦେଖିଥବ, ଯୁଆଡେ ଯିବ ଗୋଟାଏ ଗୋଟାଏ ପ୍ରକାରର ଚଳଣି।
ହୁଁ ହୁଁ।
ଦକ୍ଷିଣ ଭାରତର ଚଳଣି ଗୋଟାଏ, ଉତ୍ତରରେ ଗୋଟାଏ।
ହେଲେ କଣ ହବ, ଆମେ ତ ସମସ୍ତେ ମଣିଷ ଜାତି।
ହଁ।
ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ତ ସବୁ ଭାରତୀୟ।
କଣ ନା ବିଶ୍ୱକୁ ଇଏ ଅନେକ କାରଣରୁ ଆକର୍ଷିତ କରେ ଆମ ଦେଶ।
ପର୍ବପର୍ବାଣୀର ମହତ୍ଵ ବି ଅଛି ଭାଇ, ତାର ତ କିଛି ମହତ୍ଵ ଅଛି ବୋଲି ପର୍ବପର୍ବାଣୀ ହଉଛି।
ଦେଖୁନ, ଏଇଠି ଇଦ ପର୍ବ ହେଲା, ସମସ୍ତେ ସାମିଲ ହେଲେ।
ହଁ।
ଦଶହରା ପର୍ବ, ସମସ୍ତେ ସାମିଲ।
ଭାଇଚାରାର ପର୍ବ।
ହଁ, ବଡ ଦିନ ଆସିବ, ପୁଣି ସମସ୍ତେ ସାମିଲ ହେବେ।
ହଁ।
ଇଏ ହଉଛି ଖୁସିର ଗୋଟାଏ ପରିବେଶ। ଏ ଦେଶର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାରର ଭାଷା, ବିଭିନ୍ନ ଚଳଣି,
କିନ୍ତୁ ବିଭିନ୍ନତା ମଧ୍ୟରେ ଏକତା।
ଏଇ ହଉଛି ଭାରତ ବର୍ଷର ବିଶେଷତା। ଶ୍ରୋତା ବନ୍ଧୁ, ଦେଶ ଯେତେବେଳେ ପରାଧୀନ ଥିଲା, କେତେ କେତେ ସେଥିପାଇଁ ତ୍ୟାଗ କରିବାକୁ ପଡିଛି ମହାମନୀଷୀ ମାନଙ୍କୁ।
ଆମକୁ ପିଲାବେଳେ କଣ ଶିଖା ହଉଥିଲା? ଭାରତବାସୀ ଭାରି ସାହସୀ।
ସମସ୍ତଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ରଖିଛି କି ଆମରି ସମ୍ବିଧାନ।
ବାସ୍।
ସମସ୍ତଙ୍କର ସମାନ ଅଧିକାର ଅଛି।
ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ।
ଇଏ ହେଲା ଗଣତନ୍ତ୍ରର ମୂଳ ମନ୍ତ୍ର। ତେଣୁ ଯେତେବେଳେ ଲୋକମାନଙ୍କୁ ହିଁ ସବୁ ପ୍ରକାର କ୍ଷମତା ଦିଆଯାଇଛି, ଏ ଦେଶରେ ଭାଇଚାରା କେମିତି ଅକ୍ଷୁଣ୍ଣ ରହିବ,
ଏ ସବୁ ପ୍ରତି ଆମେ ମାନେ ଧ୍ୟାନ ଦବା ନା ଆଉ କିଏ ଦବ?
ଆମ ସମସ୍ତଙ୍କର ଇଏ ହଉଛି ଦାୟିତ୍ୱ।
ହଁ।
ତେଣୁ ଶ୍ରୋତା ବନ୍ଧୁ, ଇଏ ପାର୍ବଣ ଘଡ଼ି ଆମେମାନେ କରୋନା କଟକଣା ମାନିବା, କିନ୍ତୁ ସବୁବେଳେ ମନରେ ରଖିଥିବା ପାଞ୍ଚ ମନ ଏକାଠି ହେଇକି ରହିଲେ
ସବୁ କାମ ସୁବିଧାରେ ସହଜରେ ହବ।
ସଫଳତା ମିଳିବାଟା କଣ ନିଶ୍ଚିତ।
ନିଶ୍ଚିନ୍ତ।
ବଢିଆ ଆଉ କଣ ହଁ।
କଥା ହେଲେ ଶ୍ରୋତା ଭାଇ ଭଉଣୀ ମାନେ ଅପେକ୍ଷା କରିଥିବେ।
କଣ ପାଇଁ?
ଗୋଟେ ଭଲ ଗୀତର ବ୍ୟବସ୍ଥା କରନ୍ତୁନି?
ମଲା, ମୁଁ ଭୁଲି ଯାଇଥିଲି ଆଉ। ବଢିଆ ଆଉ ବଢିଆ ଗୀତ ଅଛି, ଶୁଣିବା।
ହଉ।
ଭାଇ, ଗୀତ ତ ଶୁଣିଲେ।
ବଢିଆ, ମନକୁ ପାଇଲା, ମୋର ମନକୁ ପାଇଲା। ଭଲ, ଇଏ ତ ଯୋଉ ପାର୍ବଣ ସମୟରେ ମନ କର୍ଣ୍ଣ ପବିତ୍ର ହେଲା। ଠାକୁରାଣୀକି ଏଥରକ ଆମେ ଗୋଟାଏ ପ୍ରାର୍ଥନା କରିବା, ଏ କରୋନା ମହାମାରୀ ଏ ବିଶ୍ୱରୁ ଶୀଘ୍ର ଦୂରେଇ ଯାଉ,
ସମସ୍ତଙ୍କୁ ଭଲରେ ରଖନ୍ତୁ।
ଠାକୁରାଣୀ ରଖନ୍ତୁ। ହଉ, ଯେ ଆଜି କଣ ଆଲୋଚନା ଅଛି?
ଆଜି ଭଲ ଆଲୋଚନା ଅଛି।
କଣ?
ଅଧିକ ଉତ୍ପାଦନ ପାଇଁ ତୈଳବୀଜ ଫସଲରେ ଅଣୁସାରର ବ୍ୟବହାର।
ଏଇଟା ବଢିଆ ପାଠ, ଅଣୁସାରର ପ୍ରୟୋଗ। ଏଇଟା ଠିକ ପାଠ ଅନୁସାରେ ହେଲେ ଆମ ଉତ୍ପାଦନଟା ଭଲ ହବ,
ଆମେ ଦି ପଇସା ଅଧିକା ପାଇବା।
କିଏ ଆଜି ଆସୁଛନ୍ତି ମହାଶୟ?
ଆଜି ଆସୁଛନ୍ତି ଡକ୍ଟର ରବୀନ୍ଦ୍ର କୁମାର ନାୟକ।
ଆଚ୍ଛା, ତାହେଲେ ଆଲୋଚନା ଆରମ୍ଭ ହଉ, ହଁ।
ଆମେ ବସି ଶୁଣିବା।
ଶ୍ରୋତାବନ୍ଧୁ ନମସ୍କାର। ଆଜିର କୃଷି ସଂସାର କାର୍ଯ୍ୟକ୍ରମର ବିଷୟବସ୍ତୁ ରହିଛି ଅଧିକ ଉତ୍ପାଦନ ପାଇଁ ତୈଳବୀଜ ଫସଲର ଅଣୁସାରର ବ୍ୟବହାର। ସେହି ବିଷୟରେ ଆମେ ଆଲୋଚନା କରିବା। ସେଥିପାଇଁ ବର୍ତ୍ତମାନ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ରବୀନ୍ଦ୍ର କୁମାର ନାୟକ, ବରିଷ୍ଠ ବୈଜ୍ଞାନିକ, ମୃତ୍ତିକା ବିଜ୍ଞାନ ବିଭାଗ, ଓୟୁଟିରୁ ଆସିଛନ୍ତି। ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ ଆଜିର କାର୍ଯ୍ୟକ୍ରମକୁ। ନମସ୍କାର ରବୀନ୍ଦ୍ର ବାବୁ।
ନମସ୍କାର।
ଆମର ତ ଆଜି ରହିଛି ଆଲୋଚନାର ବିଷୟବସ୍ତୁ ରହିଛି ଅଧିକ ଉତ୍ପାଦନ ପାଇଁ ତୈଳବୀଜ ଫସଲର ଅଣୁସାରର ବ୍ୟବହାର। ସେ ବିଷୟରେ ଆମେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଆମ ରାଜ୍ୟରେ ତୈଳବୀଜର ସ୍ଥିତି କେମିତି ରହିଛି?
ଆମ ରାଜ୍ୟରେ ତୈଳବୀଜ ଫସଲ ବା ଯେଉଁ ଫସଲରୁ ଆମେ ଖାଇବା ତେଲ ପାଇଥାଉ, ତାର ସ୍ଥିତି ଆମ ପାଇଁ ଗୋଟେ ସମସ୍ୟା ରହିଛି। କାହିଁକି ନା ଆମ ରାଜ୍ୟରେ ଯେତିକି ଆମେ ଉତ୍ପାଦନ କରୁଥାଉ ଏବଂ ଚାହିଦା ଯେତିକି ଅଛି ତାର ଏକ ତୃତୀୟାଂଶ ମାତ୍ର। ତେଣୁ ଖାଇବା ତେଲ ଉପରେ ତାର ଯେଉଁ ଦର ଉପରେ ଆମର କିଛି ନିୟନ୍ତ୍ରଣ ରହୁନାହିଁ। କିନ୍ତୁ ଯେ ଆମ ରାଜ୍ୟରେ ଯେଉଁ ତୈଳବୀଜ ଚିନାବାଦାମ, ରାଶି, ଅଳସୀ, ସୂର୍ଯ୍ୟମୁଖୀ, ଏପରିକି ଜଡ଼ା ଉତ୍ପାଦନ କରିବାର ପ୍ରଚୁର ସମ୍ଭାବନା ରହିଛି। ଆମର ମୃତ୍ତିକା ଜଳବାୟୁରେ ଏଗୁଡ଼ିକ ସବୁ ଉତ୍ପାଦନ କରାଯାଇପାରିବ। କେବଳ ଚାଷୀ ଭାଇର ମନୋବୃତ୍ତି ବା ଆମ ସମସ୍ତଙ୍କର ସହଯୋଗ ଏଥିପାଇଁ ଦରକାର।
ଯେ ଆମ ରାଜ୍ୟର ଯାହା ଆବଶ୍ୟକ ଆମ ରାଜ୍ୟର ଉତ୍ପାଦନ ହେଇପାରୁନି, ଆମେ ବାହାର ରାଜ୍ୟ ଉପରେ ନିର୍ଭର କରୁଛୁ।
ନିର୍ଭରଶୀଳ।
ତେବେ ସେ ଉତ୍ପାଦନକୁ ବଢ଼େଇବା କିପରି?
ଆମର ଉତ୍ପାଦନ ବଢ଼ିବା ପାଇଁ ଅନେକ ଗୁଡ଼ିଏ ପନ୍ଥା ରହିଛି। ଯଥା ଆମର ପ୍ରାୟ ରାଜ୍ୟରେ 7.5 ଲକ୍ଷ ହେକ୍ଟର ଜମିରେ ବର୍ଷ ସାରା ଆମେ ତେଲ ଫସଲ ଚାଷ କରିଥାଉ, ଯେଉଁଥିରୁ କି ଆମେ 7 ଲକ୍ଷ ମେଟ୍ରିକ୍ ଟନ୍ ଖାଇବା ତେଲ ଉତ୍ପାଦନ କରୁଛୁ। କିନ୍ତୁ ଆମର ଆବଶ୍ୟକତା ରହିଛି 22 ଲକ୍ଷ ମେଟ୍ରିକ୍ ଟନ୍ ଆମର ଜନସଂଖ୍ୟା ଅନୁସାରେ। ବିଶ୍ୱ ଖାଦ୍ୟ ସଂସ୍ଥା କହୁଛି ଯେ ଦୈନିକ ଜଣେ ବ୍ୟକ୍ତି 45 ମିଲିଲିଟରର ଖାଇବା ତେଲ ଖାଇବା ଦରକାର, ଆମ ଦେହ ପାଇଁ ଏତିକି ଆବଶ୍ୟକ ରହିଛି। କିନ୍ତୁ ଆମେ 33 ଗ୍ରାମ ମାତ୍ର ପାଉଛୁ, ଆଉ ଅଧିକା ପାଇପାରୁନୁ। ଏହାକୁ ବଢ଼ିବାକୁ ହେଲେ ଆମେ ଅଧିକ ଅମଳକ୍ଷମ ବିହନ ନିହାତି ବ୍ୟବହାର କରିବା ଦରକାର। ତା ଛଡ଼ା ଅଧିକ ଜମିରେ ଆମେ ଏକଥା ଚାଷ କରିବା ଉଚିତ। ତା ଛଡ଼ା ଖାଦ୍ୟ ସାର, ଜଳ ନିୟନ୍ତ୍ରଣ, ରୋଗ ପୋକ ନିୟନ୍ତ୍ରଣ ଏସବୁ କରିବା ଉଚିତ। ଏହା ଭିତରେ ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଖାଦ୍ୟ ସାର ପରିଚାଳନା। କାହିଁକି ନା ଚାଷୀ ଭାଇଟିଏ ଧାନ ଫସଲ ଅମଳ ପରେ ନେଇକି ତେଲ ଫସଲର ମଞ୍ଜି ନେଇକି ବୁଣି ଦେଇ ଆସିଲା, ପୁଣି ଅମଳ ପାଖ ବେଳକୁ ପୁଣି କ୍ଷେତ ପାଖକୁ ବା ବିଲ ପାଖକୁ ଯିବ ଅମଳ କରିବା ପାଇଁ। ତାର ସାର ପରିଚାଳନା, ରୋଗ ପୋକ ପରିଚାଳନା, ଜଳ ପରିଚାଳନା ଏହା ଉପରେ ବେଶୀ ଧ୍ୟାନ ଦେଇପାରୁନାହାନ୍ତି। ଯେଉଁଟାକି ମୁଁ ଚାଷୀ ଭାଇମାନଙ୍କୁ ଆପଣଙ୍କର ଆକାଶବାଣୀ ମାଧ୍ୟମରେ ଅନୁରୋଧ କରିବାକୁ ଚାହୁଁଛି ଯେ ଚାଷୀ ଭାଇମାନେ ତେଲ ଫସଲଟି ମଧ୍ୟ ଅନ୍ୟ ଫସଲ ପରି ଆମକୁ ଲାଭଦାୟୀ। ତେଣୁ ତାର ଜଳ ପରିଚାଳନା କରିବା, ଖାଦ୍ୟ ସାର ପରିଚାଳନା କରିବା ଉପରେ ଗୁରୁତ୍ୱ ଦେବା ଦରକାର। ଯେପରି ଅନ୍ୟ ଫସଲ କରୁଛନ୍ତି ସେଭଳି କଲେ ନିଶ୍ଚିତ ଭାବରେ ଅଧିକ ଅମଳ ହେବ। ଏହା ଭିତରେ ଖାଦ୍ୟ ସାର ପରିଚାଳନାଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ।
ଗୁରୁତ୍ୱପୂର୍ଣ୍ଣ। ତେବେ ଆମ ରାଜ୍ୟରେ କୋଉ ତୈଳବୀଜ ଫସଲଟି ଅଧିକ?
ଆମ ରାଜ୍ୟରେ ଚିନାବାଦାମ ତୈଳବୀଜ ଫସଲଟି ତ ଅଧିକ ପରିମାଣରେ ହେଉଛି। ଆମର 9 ପ୍ରକାର ଯେଉଁ କହିଲି ତୈଳବୀଜ ଫସଲ ଆମ ରାଜ୍ୟର ଜଳବାୟୁ ମୃତ୍ତିକାରେ ଚାଷ କରାଯାଉଛି, ସେଥିରୁ ଚିନାବାଦାମଟା ହେଲା ପ୍ରମୁଖ।
ପ୍ରମୁଖ, ଆଚ୍ଛା।
ଆମର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଆମର ଶୀତ ଦିନେ ବା ଖରାଦିନେ ଆମେ ଚାଷ କରୁଛୁ, ବା ଆଭ୍ୟନ୍ତରୀଣ ଢିପ ଜମିମାନଙ୍କରେ ଯେଉଁ ଜିଲ୍ଲା ଅଛି ସେଥିରେ ବର୍ଷା ଦିନେ ମଧ୍ୟ ଚିନାବାଦାମ ଚାଷ ହେଉଛି ବା ଅନ୍ୟ ତୈଳବୀଜ ଫସଲ ସବୁ ଚାଷ ହେଉଛି। ଏଇ ଯେଉଁ ତୈଳବୀଜ ଫସଲ ଯେଉଁ କହିଲି, ଏମାନଙ୍କର ଯେତିକି ଜମିରେ ଚାଷ ହେଉଛି ଆହୁରି ବଢ଼ିବା ଦରକାର। ବଢ଼ିଲେ ନିଶ୍ଚିତ ଭାବରେ ଅଧିକ ଉତ୍ପାଦନ ହେବ। ତାପରେ ଆମର ଖାଦ୍ୟ ସାର ପରିଚାଳନା ମଧ୍ୟ ଠିକ ଭାବରେ କରିବା ଦରକାର।
ମାନେ କୋଉ କୋଉ ସାର ସବୁ ଦେବାକୁ ପଡ଼ିବ? ଆମର ତ ଆଜି ଅଣୁସାରର ବ୍ୟବହାର ଅଛି, ଅଣୁସାର ବ୍ୟତୀତ ଆଉ କିଛି ସାର ଦରକାର?
ଆମର ଖତ ସାର ଦରକାର, ମୁଖ୍ୟ ଖାଦ୍ୟ ସାର ହିସାବରେ ଯବକ୍ଷାରଜାନ, ଫସଫରସ୍, ପଟାସ ସାର ଦରକାର। ତାପରେ ତେଲ ଫସଲ ପାଇଁ ଆମେ ଗନ୍ଧକ ବା ସଲଫର ଖାଦ୍ୟ ସାରକୁ ନିହାତି ଦେବା ଦରକାର, ଯେଉଁଟାକି ଗୁଣସାର ଖାଦ୍ୟ ହିସାବରେ ବିବେଚନା କରାଯାଏ। ଚାଷୀ ଭାଇମାନେ ଏସବୁ କଥା ବିଷୟରେ ଅନେକ କଥା ଜାଣିଲେଣି, କିନ୍ତୁ ଅଣୁସାର କଥାଟି ଯେଉଁ ଆଜି ଆଲୋଚନାର ବିଷୟବସ୍ତୁ ସେ ବିଷୟରେ ଏତେ ସଚେତନ ନୁହନ୍ତି।
ସେ ଅଣୁସାରଟା କଣ?
ହଁ, ଚାଷୀ ଭାଇମାନଙ୍କ ମନର ପ୍ରଶ୍ନଟା ଆପଣ ପଚାରିଛନ୍ତି। ଅଣୁସାର କହିଲେ ତାର ନାଁ ଅନୁସାରେ ଇଏ ଖୁବ କମ ପରିମାଣର ଦରକାର ହୁଏ। ଅଣୁସାର ହେଉଛି iron, manganese, copper, zinc, boron, molybdenum, chlorine ଆଉ ନିକେଲ। ଏଇ ପ୍ରକାରର 8ଟି ମୌଳିକକୁ ଅଣୁସାର ବୋଲି କୁହାଯାଏ। କିନ୍ତୁ ସୌଭାଗ୍ୟର କଥା ଯେ ଆମ ରାଜ୍ୟରେ ଅଧିକାଂଶ ଅଣୁସାର କେବଳ ବୋରନ, ଦସ୍ତା ଆଉ ମଲିବଡିନମକୁ ଛାଡ଼ିଲେ ଅନ୍ୟ ସବୁ ଅଣୁସାର ଆମ ମାଟିରେ ପ୍ରଚୁର ପରିମାଣରେ ରହିଛି। ତେଣୁ ଏଗୁଡ଼ିକୁ ସବୁ ପ୍ରୟୋଗ କରିବା ଅନାବଶ୍ୟକ। କିନ୍ତୁ ଆମ ରାଜ୍ୟରେ ବୋରନର ଅଭାବ ଅଛି। ଆମ ରାଜ୍ୟର ମାଟିରେ ତୈଳବୀଜ ତ ସାଧାରଣତଃ ଢିପ ବା ମଧ୍ୟମ ଜମିରେ ଚାଷ ହୁଏ। ଏଇ ଜମିମାନଙ୍କରେ ବୋରନର ଅଭାବ ପ୍ରାୟ ଅଧେ ଜମିରେ ଅଛି, 50%ରୁ ଅଧିକ ଜମିରେ ବୋରନର ଅଭାବ ରହିଛି।
ବୋରନର ଅଭାବ କଣ ଅସୁବିଧା ହୁଏ?
ଆଚ୍ଛା, ବୋରନ ଯଦି ଅଭାବ ହେଲା ଆମର ପରାଗ ସଙ୍ଗମ ଠିକ ହେଇପାରିବନି। ଯୋଉ ଦାନା ଯୋଉଥିରୁ ଆମେ ତେଲ ପାଉ, ସିଏ ତେଲର ମଞ୍ଜିଟା ଠିକ ହେଇପାରିବନି। ଧରାଯାଉ ଚିନାବାଦାମ, ଚିନାବାଦାମ ମଞ୍ଜିଟା ଫମ୍ପା ହେଇଯିବ, ଦାନା ଠିକ ଧରିବନି, ତାପରେ ତେଲ ଅଂଶ କମିଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ତେଲ ଅଂଶ କମିଯିବ, ଯୋଉଥିପାଇଁ କି ଆମେ ତୈଳବୀଜ ଫସଲ ଚାଷ କରିଥାଉ। ସେହିପରି ଦସ୍ତାର ଅଭାବ ହେଲେ ଆମର ମଞ୍ଜିଟି ନିଦା ହେବ ନାହିଁ। ତାପରେ ଅନେକ ଗୁଡ଼ିଏ ଏନଜାଇମର କାମ ଯେହେତୁ କରେ, ଏହାର ଅଭାବ ହେଲେ ଆମର ଫଳ ଯେଉଁ ହେବ ସେ ଫଳଟା କମ୍ ହେବ, ଛୋଟ ହେବ ଏବଂ ଦାନା ସେଥିରେ କମ୍ ରହିବ। ସେହିପରି ମଲିବଡିନମର ମଧ୍ୟ ଅଭାବ ରହିଛି ଅଣୁସାର ହିସାବରେ ଆମ ରାଜ୍ୟର ମାଟିରେ, ଏବଂ ମଲିବଡିନମର ଅଭାବ ହେଲେ ଯବକ୍ଷାରଜାନ ନିବନ୍ଧନ ଠିକ୍ ହେଇପାରିବ ନାହିଁ। ଯେଉଁ ମୁଖ୍ୟ ଖାଦ୍ୟ ସାର କହିଲି ଯବକ୍ଷାରଜାନ, ସେ ଯବକ୍ଷାରଜାନଟା ଠିକ୍ ହେଇପାରିବନି। ତା ବ୍ୟତୀତ ମଲିବଡିନମର ଯେଉଁ କାମ ସବୁ ରହିଛି, ବିଭିନ୍ନ ପ୍ରକାର ସବୁ କାମ ସେ କରେ, ନାଇଟ୍ରୋଜେନକୁ ବିଘଟନ କରେଇକି ଫସଲକୁ ଯୋଗାଏ, ସେସବୁ କଥା ହେଇପାରିବ ନାହିଁ। ତେଣୁ ଏଇ ଯେଉଁ ଅଭାବୀ ଅଣୁସାର ଯେଉଁ ରହିଛି, ଏଗୁଡ଼ିକୁ ଚାଷୀ ଭାଇମାନେ ନିଶ୍ଚିତ ଭାବରେ ତାଙ୍କ କ୍ଷେତରେ ତେଲ ଫସଲ ଚାଷ କଲା ପୂର୍ବରୁ ଦେବା ଦରକାର।
ତେବେ ଏଇ ଯେଉଁ ସାର ଗୁଡ଼ାକ ଆପଣ କହିଲେ ଅଣୁସାରର, ମଲିବଡିନମ, ଦସ୍ତା ଆଉ ବୋରନ କଥା କହିଲେ, ଆଉ ଯେଉଁ ରହିଲା ପାଞ୍ଚଟି, ତାର ଅଭାବରେ କଣ କଣ ସବୁ ହୁଏ ଟିକେ ସଂକ୍ଷେପରେ କୁହନ୍ତୁ।
ଆମର ଅନ୍ୟ ଯେଉଁ ଖାଦ୍ୟ ସାର ଗୁଡ଼ା ସବୁର ଅଭାବ ରହିଲା, ସେଗୁଡ଼ିକ ଆମ ମାଟିରେ ଅଭାବ ନାହିଁ। ତେଣୁ ଆଇରନ୍, ଲୁହା ପ୍ରଚୁର ପରିମାଣରେ ରହିଛି। ଲୁହା ସାର ଅନେକ ଗୁଡ଼ିଏ କାମ କରିଥାଏ। ତେଣୁ ଏଇ ଯେଉଁ କାମ ଗୁଡ଼ିକ ଯେହେତୁ ମାଟିରେ ରହିଛି, ତେଣୁ ଆମର ଫସଲର କିଛି କ୍ଷତି କରିପାରେ ନାହିଁ। କିନ୍ତୁ ଏଇ ଯେଉଁ ଅଭାବୀ ଅଣୁସାର ଗୁଡ଼ିକ ରହିଲା, ବୋରନ କୁହନ୍ତୁ, ଦସ୍ତା କୁହନ୍ତୁ, ମଲିବଡିନମ କୁହନ୍ତୁ, ଏଥିରେ ଚାଷୀମାନେ ଧ୍ୟାନ ଦେବା ଦରକାର ଏବଂ ତାକୁ ଠିକ୍ ଭାବରେ ପ୍ରୟୋଗ କରିବା ଦରକାର। ଠିକ୍ ମାତ୍ରାରେ, ଠିକ୍ ସମୟରେ ଏବଂ ଠିକ୍ ପରିମାଣରେ ଫସଲକୁ ପ୍ରୟୋଗ କରିବା ଦରକାର। ବୋରନ ଖାଦ୍ୟ ସାରଟି 1 ଏକର ଜମି ପାଇଁ 400 ଗ୍ରାମ ବୋରନ ଦରକାର କରେ। ଏହାକୁ ପାଇବାକୁ ହେଲେ ଆମକୁ 4 କିଲୋ ବୋରାକ୍ସ ଆବଶ୍ୟକ ପଡ଼ିଥାଏ। ଆମର ମଞ୍ଜି ବୁଣିବା ପୂର୍ବରୁ ଶେଷ ଓଡ଼ ଚାଷ ପରେ ଖତ ସହିତ ଭଲ ଭାବରେ ମିଶାଇ କରି 1 ଏକର ଜମି ପାଇଁ 400 ଗ୍ରାମ ବୋରାକ୍ସ ଧାଡ଼ିରେ ପ୍ରୟୋଗ କରିବା ଦରକାର। ଯଦି ଚାଷୀ ଭାଇଟିଏ ବୋରାକ୍ସକୁ ମଞ୍ଜି ବୁଣିବା ପୂର୍ବରୁ ବା ମଞ୍ଜି ଲଗାଇବା ପୂର୍ବରୁ ପ୍ରୟୋଗ କରିନଥାଏ, ତେବେ ଫସଲ ହେବାର 15-20 ଦିନ ପରେ ଆମେ ପତ୍ର ସିଞ୍ଚନ ଥରେ ବା ଦୁଇଥର କରିପାରିବା। ଥରେ ପତ୍ର ସିଞ୍ଚନ କରିବାକୁ ହେଲେ 1 ଲିଟର ପାଣିରେ 2 ଗ୍ରାମ ବୋରାକ୍ସ। ଚାଷୀ ଭାଇମାନେ ମନେ ରଖିବା ଉଚିତ ଯେ 1 ଲିଟର ପାଣିରେ 2 ଗ୍ରାମ ବୋରାକ୍ସ ଭଲ ଭାବରେ ଫେଣ୍ଟିକି ମିଳାଇ କରି ଗୋଟେ ଦ୍ରବଣ ପ୍ରସ୍ତୁତ କରିବା ଦରକାର ଏବଂ ତାକୁ ପତ୍ର ସିଞ୍ଚନ କରିବା ଉଚିତ। 1 ଏକର ଜମି ପାଇଁ 200 ଲିଟର ଦ୍ରବଣ ଆବଶ୍ୟକ ହୋଇଥାଏ। ତେଣୁ ଯାହାର ଯେତିକି ଜମି ସେଇ ଅନୁସାରେ ହିସାବ କରିକି ଦ୍ରବଣ ପ୍ରସ୍ତୁତ କରିବା ଏବଂ ଦ୍ରବଣ ପ୍ରସ୍ତୁତ କରି ତାକୁ ପତ୍ର ସିଞ୍ଚନ କରିବା ଉଚିତ। ଇଏ ହେଲା ବୋରନ କଥା। ତାପରେ ଦସ୍ତା କଥା ଆପଣ ଯେଉଁ ପଚାରୁଛନ୍ତି, ଦସ୍ତା ପ୍ରୟୋଗ କରିବାକୁ ହେଲେ ଆମର 1 ଏକର ଜମିରେ 2 କିଲୋ ଦସ୍ତା ଆବଶ୍ୟକ ହୋଇଥାଏ ବା 10 କିଲୋ ଜିଙ୍କ ସଲଫେଟ୍ ଆକାରରେ ପ୍ରୟୋଗ କରିପାରିବେ। ଯେପରି ବୋରନ ପ୍ରୟୋଗ କଲେ ସେହିପରି ଭାବରେ ସବୁ ଜମି ପ୍ରସ୍ତୁତି ପରେ ମଞ୍ଜି ଲଗାଇବା ପୂର୍ବରୁ ସିଆରରେ ବା ଧାଡ଼ିରେ ଖତ ସହିତ ଭଲ କରି ମିଶାଇ କରି ଏଇ ଦସ୍ତା ସାରଟିକୁ ପ୍ରୟୋଗ କରିବା ଉଚିତ। ଯଦି ମାଟିରେ ପ୍ରୟୋଗ କଲା ବେଳକୁ ସାର ମିଳିନଥାଏ ବା ଚାଷୀ ଭୁଲି ଯାଇଥାଏ, ତାକୁ ବୋରନ ପରି ଆକୁ ମଧ୍ୟ ପତ୍ର ସିଞ୍ଚନ କରାଯାଇପାରେ। ଆମର ଫସଲ ବୁଣିବାର 15 ଦିନ ବା 20 ଦିନ ବା ମାସେ ଭିତରେ ଆମେ ତାକୁ ପତ୍ର ସିଞ୍ଚନ କରିବା। ଏବଂ ପତ୍ର ସିଞ୍ଚନ କରିବାର ପଦ୍ଧତିଟି ହେଲା 1 ଲିଟର ପାଣି ପାଇଁ 5 ଗ୍ରାମ ଜିଙ୍କ ସଲଫେଟ୍ ତାକୁ ଭଲ ଭାବରେ ଗୋଳେଇ କରି, ଯେମିତି ବୋରନ କଥା କହିଲି ସେହିପରି ଦସ୍ତା ପାଇଁ ମଧ୍ୟ 1 ଏକର ଜମିକୁ 200 ଲିଟର ପତ୍ର ସିଞ୍ଚନ କରିବା ପାଇଁ ଦ୍ରବଣ ପ୍ରସ୍ତୁତ କରିବା ଉଚିତ। ଆକୁ ଭଲ ଭାବରେ ଗୋଳେଇ ମିଶାଇ କରି ଦ୍ରବଣଟିକୁ ପତ୍ର ସିଞ୍ଚନ କରିବା ଉଚିତ। ଚାଷୀମାନଙ୍କୁ ଏଇଠି ମୁଁ କହି ରଖିବାକୁ ଚାହେଁ, ଚିନାବାଦାମ ଫସଲ ଲଗାଇବାର 21 ଦିନ ପରେ ବା 3 ସପ୍ତାହ ପରେ ଫୁଲ ଆସିଯାଏ। ତେଣୁ ଓହଳ ଆସିବା ପରେ ଆଉ କ୍ଷେତ ଭିତରକୁ ଚାଷୀ ଭାଇ ପ୍ରବେଶ କରିବା ଅନୁଚିତ। ଓହଳ ଗୁଡ଼ିକ ଅତି ସୂକ୍ଷ୍ମ, ତେଣୁ ଆମେ ଗଲାବେଳେ ଆମର ଗୋଡ଼ ବା ହାତ ଇତ୍ୟାଦି ଦ୍ୱାରା ସଂସ୍ପର୍ଶରେ ଆସି ସେଗୁଡ଼ିକ ଭାଙ୍ଗିଯିବ, ଯାହାଫଳରେ କି ଆମର ଫସଲର ଅମଳ କମିଯିବ। ତେଣୁ ମଞ୍ଜି ଲଗାଇବାର 15 ଦିନ ବା 20 ଦିନ ଭିତରେ ଆମର ଏ ପତ୍ର ସିଞ୍ଚନ କରିବା ଉଚିତ ଚିନାବାଦାମ ଫସଲ। ଅନ୍ୟ ଫସଲରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ପତ୍ର ସିଞ୍ଚନ କରିପାରିବା।
ତେବେ ଆମର ସୂର୍ଯ୍ୟମୁଖୀରେ କ'ଣ ସ୍ଥିତି ରହିଛି?
ସୂର୍ଯ୍ୟମୁଖୀ ଗୋଟିଏ ସ୍ୱାସ୍ଥ୍ୟପ୍ରଦ ତେଲ ଦେଉଥିବା ତୈଳବୀଜ ଫସଲ। ଶ୍ରୋତା ବନ୍ଧୁମାନେ ଜାଣନ୍ତି ଯେ ସୂର୍ଯ୍ୟମୁଖୀର ତେଲ ସବୁବେଳେ ଡାକ୍ତରମାନେ ପରାମର୍ଶ ଦେଉଛନ୍ତି, ଆଉ ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ। ତେଣୁ ସୂର୍ଯ୍ୟମୁଖୀର ଚାଷ ପାଇଁ ଆମର ଓଡ଼ିଶାର ଜଳବାୟୁ ଏବଂ ମାଟି ଖୁବ୍ ଅନୁକୂଳ। ତେଣୁ ସୂର୍ଯ୍ୟମୁଖୀ ଚାଷ ଅଧିକ ପରିମାଣରେ କରିବା ଉଚିତ। ସୂର୍ଯ୍ୟମୁଖୀ ଚାଷ ପାଇଁ ଆମର ଏ ଅଣୁସାର ଗୁଡ଼ିକର ଆବଶ୍ୟକତା ରହିଛି। ଏ ଯେଉଁ ବୋରନ କହିଲି, ବୋରନର ପତ୍ର ସିଞ୍ଚନ ପ୍ରଣାଳୀ ଯଦି ଆମେ ପ୍ରୟୋଗ କରିବା, ତେବେ ସୂର୍ଯ୍ୟମୁଖୀ ଫସଲ ପାଇଁ ଅତି କମରେ 2 ଥର ପ୍ରୟୋଗ କରିବା ଦରକାର। ମଞ୍ଜି ଲଗାଇବାର ମାସେ ପରେ ଥରେ ଏବଂ ତାର 15 ଦିନ 45 ଦିନ ଭିତରେ ଆଉ ଥରେ ପତ୍ର ସିଞ୍ଚନ କରିବା ଦରକାର। ଏହା ଛଡ଼ା ଆମର ଯେଉଁ ଗନ୍ଧକ ଯେଉଁ ରହିଛି ଖାଦ୍ୟ ସାର, ଯଦିଓ ଏଇଟା ଗୌଣ ଖାଦ୍ୟ ସାର, ଏହା ଅଣୁ ଖାଦ୍ୟ ସାର ନୁହଁ, ତଥାପି ଚାଷୀ ଭାଇମାନଙ୍କୁ କହିବି ଯେ ଆମର 1 ଏକର ଜମିରେ ପ୍ରାୟ 1ରୁ 2 କୁଇଣ୍ଟାଲ ଏଇ ଗନ୍ଧକ ଖାଦ୍ୟ ସାରଟି ପ୍ରୟୋଗ କଲେ ତେଲର ପରିମାଣ ଯଥେଷ୍ଟ ବଢ଼ିଥାଏ। ଆମେ ଯଦି ବୋରନ ପ୍ରୟୋଗ କରିବା, ତାହେଲେ ପରାଗ ସଙ୍ଗମ ହେଇ ଯେତେ ବଡ଼ ସୂର୍ଯ୍ୟମୁଖୀ ଫୁଲ ହେବ, ତାର ମଞ୍ଜି ଗୁଡ଼ିକର ସଂଖ୍ୟା ମଧ୍ୟ ସେତେ ଅଧିକ ହେବ। ଅନେକ ସମୟରେ ଚାଷୀମାନେ କୁହନ୍ତି ଯେ ଆମର ସୂର୍ଯ୍ୟମୁଖୀର ଫୁଲଟା ବଡ଼ ହେଲା, କିନ୍ତୁ ମଞ୍ଜି ସେଥିରେ କମ୍ ଅଛି। ଏଇ ମଞ୍ଜି କମିଯିବାର ପ୍ରଧାନ କାରଣ ହେଉଛି ବୋରନର ଅଭାବ। ତେଣୁ ବୋରନକୁ ଆମେ ଯେଉଁ କ୍ଷେତରେ ମାଟିରେ ଦେବା, ତା ଛଡ଼ା ପତ୍ର ସିଞ୍ଚନ ମଧ୍ୟ କରିବା ଉଚିତ।
ଏଇ ଅଣୁସାରର ଅଭାବ ରହିଲେ କ'ଣ କ'ଣ ଲକ୍ଷଣ ଦେଖାଯିବ, ସେଇ ଅନୁସାରେ ଚାଷୀମାନେ ମାନେ ଜାଣିବେ ଯେ ଅଣୁସାରର ଅଭାବ ରହିଲା। ତେଣୁ ଆଉ କିଛି ସହଜ ଉପାୟ ଅଛି କି ସେମାନେ ଜାଣିବାର କି ତମେ ଏଇଟା ସବୁ ଅଭାବ ରହିଲା, ଆମେ ଅଣୁସାର ଏବେ ପ୍ରୟୋଗର ସମୟ ଆସିଯାଇଛି?
ଚାଷୀ ଭାଇମାନେ ଅନେକ ସମୟରେ ଏକଥା ମଧ୍ୟ ଆମକୁ ପଚାରିଥାନ୍ତି ଯେ ଆମେ ଅଣୁସାର ଅଭାବର କେମିତି ଆମେ ଜାଣିବା। ତେଣୁ ମୋର ଏଠି ଚାଷୀ ଭାଇମାନଙ୍କୁ ଗୋଟେ ଅନୁରୋଧ ଯେ ଯେକୌଣସି ଫସଲ ସେ ଚାଷ କରନ୍ତୁ ନା କାହିଁକି, ଫସଲ ଚାଷ ପୂର୍ବରୁ ମାଟି ଟିକେ ପରୀକ୍ଷା କରିନିଅନ୍ତୁ। ଏବଂ ମାଟି ପରୀକ୍ଷା କରିବା ପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର, ଆପଣଙ୍କର ଆକାଶବାଣୀ ଏବଂ ବିଭିନ୍ନ ମାଧ୍ୟମରେ ଆମେ ସବୁବେଳେ ଚାଷୀମାନଙ୍କୁ କହିଥାଉ ଯେ ଫସଲ ଚାଷ ପୂର୍ବରୁ ମାଟି ପରୀକ୍ଷା କରିନିଅନ୍ତୁ। ମାଟି ହେଉଛି ମା, ସବୁ ପ୍ରକାର ଫସଲର ଯେଉଁ ଖାଦ୍ୟ ଉପାଦାନ ଗୁଡ଼ିକ ମାଟି ଯୋଗାଇଥାଏ। ତା ଛଡ଼ା ଫସଲ କେମିତି ଭଲ ବଢ଼ିବ ସେ କଥା ମଧ୍ୟ ମାଟିର ଗୁଣ ଉପରେ ନିର୍ଭର କରେ। ତେଣୁ ମାଟି ପରୀକ୍ଷା କରିବା ପାଇଁ ବହୁତ ବ୍ୟବସ୍ଥା ଏବଂ ସୁବିଧାମାନ ହେଲାଣି। ତେଣୁ ଚାଷୀ ଭାଇଟିଏ ମାଟି ପରୀକ୍ଷା କଲେ ତାର ବିଭିନ୍ନ ପ୍ରକାର ଖାଦ୍ୟ ଉପାଦାନର ସ୍ଥିତି କ'ଣ ସେ କଥା ସେ ଜାଣିପାରିବ। ଯଦି ଖାଦ୍ୟ ଉପାଦାନର ପରିମାଣ ମାଟିରେ କମ୍ ଥାଏ, ନିଶ୍ଚିତ ଭାବରେ ସେଇ ଖାଦ୍ୟ ଉପାଦାନଟି ଫସଲରେ ଅଭାବ ଦେଖାଯିବ। ତେଣୁ ଚାଷୀ ଭାଇଟିଏ ପୂର୍ବରୁ ଜାଣିପାରିଲେ ଯେ ତା ମାଟିରେ ଏଇ ନିର୍ଦ୍ଦିଷ୍ଟ ଖାଦ୍ୟ ଉପାଦାନ ଗୁଡ଼ିକ ଅଭାବ ଅଛି, ତାହେଲେ ସାର ବା ଖତ ଆକାରରେ ଚାଷୀ ଭାଇଟିଏ ତାକୁ ଭରଣା କରିପାରିବ, ଯାହାଫଳରେ କି ଫସଲ କେବଳ ତୈଳବୀଜ ଫସଲ ନୁହେଁ, ସମସ୍ତ ଫସଲ ପାଇଁ ସେ ଠିକ୍ ଭାବରେ ଖାଦ୍ୟ ଉପାଦାନଟି ଯୋଗାଇ ପାରିବ ଏବଂ ଅମଳ ଭଲ ହେବା ସହିତ ଫସଲର ଯେଉଁ ଗୁଣବତ୍ତା ସିଏ ମଧ୍ୟ ଭଲ ହେବ। ଆମର ତୈଳବୀଜ ଫସଲରେ ତେଲ ଯେତେ ଅଧିକା ମିଳିବ ବା ଆମର ତୈଳବୀଜ ଫସଲରେ ମଞ୍ଜିରେ ଯେତେ ଅଧିକା ତେଲ ରହିବ, ସେତେ ଚାଷୀର ଉପକାର। ଅଧିକ ତେଲ ବାହାରିଲେ ଅଧିକ ପଇସାରେ ସେ ବିକ୍ରି କରିପାରିବ, ତା ଛଡ଼ା ସେ ନିଜେ ଖାଇବା ପାଇଁ ମଧ୍ୟ ତେଲ ସଂଗ୍ରହ କରି ରଖିପାରିବ, ଯେଉଁଟାକି ଆମର ଅଧିକ ଅମଳ ପାଇଁ ଖୁବ୍ ଉପଯୋଗୀ ସାବ୍ୟସ୍ତ ହେବ।
ଆଚ୍ଛା, ଆଉ ଗୋଟେ ଆମର ରହିଲା ମଝିରେ ବହୁତ ଜୋରରେ ସେଟା ଚାଷ କରିବା ପାଇଁ ଆମକୁ ପ୍ରୋତ୍ସାହନ ସବୁ ଦିଆଯାଉଥିଲା, ଯୋଉଟାକି ଗୋଟେ ଜାଟ୍ରୋପା ଗୋଟେ କ'ଣ ଅଛି?
ହଁ, ଜଡ଼ା ବା କେତେକ ଅଞ୍ଚଳରେ କାଲ ଏସବୁ ଯୋଉ କୁହନ୍ତି, ସେଇ ପ୍ରକାରର ଇଏ ହେଉଛି ଗୋଟେ ତେଲ ଜାତୀୟ ଉଦ୍ଭିଦ ବା ଫସଲ। ଏଇ ଜାଟ୍ରୋଫାଟା ଆମର ସବୁ ଗାଡ଼ି ଘୋଡ଼ା ସବୁ ହୁ ହେଇ ବଢ଼ି ଚାଲିଛି, ପେଟ୍ରୋଲ ଡିଜେଲ ଦର ବଢ଼ି ଚାଲିଛି, ସାମାଜିକ ସଙ୍କଟ, ସବୁ ପ୍ରକାର ଅସୁବିଧା ଦେଖାଯାଉଛି। କିନ୍ତୁ ଏଇ ଯୋଉ ଜାଟ୍ରୋଫାରୁ ଆମେ ଡିଜେଲ ବା ପେଟ୍ରୋଲ ପ୍ରସ୍ତୁତ କରିପାରିବା, ଯୋଉଥିପାଇଁ କି ମଝିରେ ଏବେ ବି ତାର ଗୁରୁତ୍ୱ ରହିଛି। ଜାଟ୍ରୋଫାଟାକୁ ଆମେ ବେଶୀ ପରିମାଣରେ ଖାଇବା ହିସାବରେ ବ୍ୟବହାର କରୁନା। ଅନେକ ରୋଗରେ ବୈଦ୍ୟମାନେ ତାକୁ ଆୟୁର୍ବେଦିକ ଔଷଧ ବା ଅନ୍ୟ ଔଷଧ ପାଇଁ ତାକୁ ବ୍ୟବହାର କରନ୍ତି। ତାକୁ ଖାଇବା ହିସାବରେ ଏତେଟା ବହୁଳ ତାର ଆଦୃତ ନୁହଁ। କିନ୍ତୁ ଜାଟ୍ରୋଫା ତେଲକୁ ଆମେ ବ୍ୟବହାର କରି ଡିଜେଲ ବା ପେଟ୍ରୋଲ ସେଥିରୁ ପ୍ରସ୍ତୁତ କରିପାରିବା, ଯୋଉଟାକି ଆମ ପାଇଁ, ଭାରତ ପାଇଁ, ଆମ ଦେଶ ପାଇଁ ନିହାତି ଦରକାର। ଆଉ ଗୋଟେ ବଡ଼ କଥା ହେଲା, ଜାଟ୍ରୋଫାଟା ଯେକୌଣସି ଜମିରେ ଆମେ ତାକୁ ଚାଷ କରିପାରିବା। ଏଥିପାଇଁ ଗୋଟେ ନିହାତି ବଳିଷ୍ଠ ଏବଂ ଭଲ ଉର୍ବର ମାଟି ଦରକାର ସେମିତି ନୁହଁ। ଗୋଟେ ପତିତ ଜମି, ପଡ଼ିଆରେ କିଛି ଚାଷ ହଉନି, ପାହାଡ଼ ତଳ ଅଞ୍ଚଳ, ଯୋଉଠିକି ଆମର ସାଧାରଣ ଫସଲ ଚାଷ ହେଇପାରିବନି, ସେ ଜାଗାରେ ମଧ୍ୟ ଆକୁ ଚାଷ କଲେ ଇଏ ବହୁତ ଭଲ ଅମଳ ଦେଇଥାଏ।
ଏଇଟା ତ ବହୁତ ବଡ଼ ଭଲ କଥା, କାହିଁକିନା ପେଟ୍ରୋଲ ଡିଜେଲ ଯୋଉ ଅଭାବ ରହୁଛି, ଦର ବଢ଼ିଯାଉଛି, ବହୁ ପରିମାଣରେ ଚାଷ ହୁଅନ୍ତା ତାହେଲେ ତ ତାର ଆବଶ୍ୟକତା ମେଣ୍ଟିଯାଆନ୍ତା, ଦର ବି କମିଯାଆନ୍ତା।
ନିଶ୍ଚିତ ନିଶ୍ଚିତ।
ଆଉ ଆମର ସୋରିଷ କେମିତି ରହିଛି?
ସୋରିଷ ଆମ ରାଜ୍ୟର ଜଳବାୟୁରେ ଭଲ ହେବ ଏବଂ ଏହା ଏକ ରବି ଫସଲ ବା ପ୍ରାକ୍ ଗ୍ରୀଷ୍ମ ଋତୁର ଫସଲ ହିସାବରେ ଏଇଟା ଚାଷ କରାଯାଏ। ଧାନ ଅମଳ ପରେ, ଆମର ଏଇ ଯେଉଁ ବର୍ଷା ଦିନିଆ ଧାନ ଅମଳ ପରେ ପରେ ସୋରିଷଟାକୁ ଚାଷ କରାଯାଏ।
ସୋରିଷର ନିର୍ଦ୍ଦିଷ୍ଟ ଗୋଟେ ପାଗ ଦରକାର ହେଇଥାଏ। ଥଣ୍ଡା ଜଳବାୟୁ ଆବଶ୍ୟକ କରେ ଯେତେବେଳେ ବଢ଼ିଥାଏ, କିନ୍ତୁ ଯେତେବେଳେ ଆମେ ଲଗେଇଥାଉ ସେଇ ସମୟରେ ତାର ଟିକେ ତାପମାତ୍ରା ଅଧିକ ରହିବା ଦରକାର। ତେଣୁ ଢିପ ଜମି ବା ମଧ୍ୟମ ଢିପ ଜମି, ଧାନ ଅମଳ ଅକ୍ଟୋବର ମାସ ପରେ ପରେ ଯେଉଁ ଧାନ ଗୁଡ଼ିକ ଅମଳ ହେଇଯାଉଛି, ଲଘୁ ଧାନ ବା ମଧ୍ୟମ ଅବଧିର ଧାନ ଅମଳ ହେଇଗଲା ପରେ ଭଲ ଭାବରେ ଜମିକୁ କର୍ଷଣ କରି ଭଲ ସୋରିଷ ବିହନ ପ୍ରାମାଣିକ ସଂସ୍ଥାଠାରୁ ଚାଷୀ ଭାଇ ସଂଗ୍ରହ କରନ୍ତୁ। ଏବେ ବି ସମୟ ଆସିଗଲାଣି, ଧାନ ଅମଳ ପରେ ପରେ ଢିପ ବା ମଧ୍ୟମ ଢିପ ଜମିରେ ସୋରିଷ ଚାଷ କରନ୍ତୁ।
ଆଉ ଗୋଟିଏ ଆମର ରହିଛି ତୈଳ ଯେଉଁ ଫସଲ ତାକୁ କୁହାଯିବନି, ସେଟା ଗୋଟେ ଯେଉଁଗୁଡ଼ାକ ବଡ଼ ଗଛ ଗୁଡ଼ାକ ସବୁ, ମାନେ ଯେଉଁ କରଞ୍ଜ ହେଲା, ଲିମ୍ବ ହେଲା, ସେ ସବୁ ତାକୁ କ'ଣ ବ୍ୟବସାୟ ଭିତରେ କରି ହେଇପାରିବ?
ହଁ, କରଞ୍ଜ ଲିମ୍ବ ସିଏ ମଧ୍ୟ ତେଲ, ଯଦିଓ ଖାଇବା ତେଲ ନୁହଁ, ସିଏ ମଧ୍ୟ ଔଷଧୀୟ ତେଲ।
ଔଷଧୀୟ ତେଲ।
ତାର ବିବିଧ ଉପକାର ରହିଛି। ଆମର କରଞ୍ଜ ବା ଲିମ୍ବ ତେଲର ପେଟେଣ୍ଟ ଶହ ଶହ ସଂଖ୍ୟାରେ ପେଟେଣ୍ଟ ହେଇଛି ବା ବହୁତ ଉପକାରୀ, ସେମାନେ ଔଷଧୀୟ ହିସାବରେ ବ୍ୟବହାର ହେଉଛି। ତା ଛଡ଼ା ସେ ଔଷଧ ଗୁଡ଼ିକ କେବଳ ମଣିଷ ବା ଗୋରୁ ଗାଈଙ୍କ ପାଇଁ ନୁହଁ, ସେ ଔଷଧ ଗୁଡ଼ିକ ଆମର ଫସଲ ଚାଷ ପାଇଁ ମଧ୍ୟ ଉପକାରୀ।
ଉପକାରୀ, ହଁ।
କରଞ୍ଜ ବା ଲିମ୍ବର ଯେଉଁ ତେଲ ବା ତାର ଯେଉଁ ବିଭିନ୍ନ ଅଂଶ ବିଶେଷ, ତାକୁ ଆମେ ପ୍ରୟୋଗ କଲେ ଅନେକ ରୋଗ ପୋକ ଦମନ ହୋଇଥାଏ ଏବଂ କମ ଖର୍ଚ୍ଚରେ ଚାଷୀ ଭାଇ ତା ନିଜ କ୍ଷେତରେ ଯଦି ଲିମ୍ବ ଗଛ ବା କରଞ୍ଜ ଗଛ ଲଗେଇବ, ତାହେଲେ ତାର ତେଲ ବା ପତ୍ରର ରସ ବା ଫଳର ରସ ଏସବୁ ଯେଉଁ ଅଛି ବା ଫୁଲ ଇତ୍ୟାଦି ବ୍ୟବହାର କରି ସେ ଖୁବ୍ ସହଜରେ ଏବଂ ଅଳ୍ପ ପଇସାରେ ଆମର ବିଭିନ୍ନ ପ୍ରକାରର ରୋଗ ପୋକକୁ ମଧ୍ୟ ନିବାରଣ କରିପାରିବ, ଯେଉଁଟାକି ଜୈବିକ କୃଷିରେ ମଧ୍ୟ ଏହା ଖୁବ୍ ଉପଯୋଗୀ ସାବ୍ୟସ୍ତ ହୋଇଥାଏ। ଯେଉଁଠି ରାସାୟନିକ କାମ କରିବ ନାହିଁ, ସେ କ୍ଷେତ୍ରରେ ଏଗୁଡ଼ିକ ଖୁବ୍ ଉପଯୋଗୀ ସାବ୍ୟସ୍ତ ହୋଇଥାନ୍ତି।
ମାନେ ରାସାୟନିକ କୀଟନାଶକ ପାଇଁ ବା ସାର ପ୍ରୟୋଗ କରୁଛନ୍ତି, ନିମ୍ବ କରଞ୍ଜ ହେଲେ ଆଉ ତାକୁ ଆଉ ଏତେ ବେଶୀ।
ହଁ, କରଞ୍ଜ ଏବଂ ଲିମ୍ବ ଚାଷ କରିବା ପାଇଁ ମଧ୍ୟ ଯଦି ସୁବିଧା ଅଛି, ତାହେଲେ ଚାଷୀ ଭାଇମାନଙ୍କୁ ନିଶ୍ଚିତ ଭାବରେ ଆମେ ପ୍ରୋତ୍ସାହିତ କରୁଛୁ।
ତେବେ ଆଜିର ଯେଉଁ ଆଲୋଚନା ଥିଲା, ଯେଉଁ ଆମର ତୈଳବୀଜ ଫସଲର କେମିତି ଅଧିକ ଉତ୍ପାଦନ ହେବ ଆଉ ଅଣୁସାରର ପ୍ରୟୋଗ ବିଧି, ତ ଆପଣ ଅତି ପ୍ରାଞ୍ଜଳ ଭାବରେ କହିଲେ। ତ ଏଇ ମର୍ମରେ ଆମର ଚାଷୀ ଭାଇ ଭଉଣୀମାନେ କ'ଣ ବାର୍ତ୍ତା ଦେବେ?
ମୋର ଓଡ଼ିଶାର ପ୍ରିୟ ଚାଷୀ ଭାଇମାନଙ୍କୁ ମୁଁ ଏତିକି ଅନୁରୋଧ କରିବି ଯେ ଧାନ ଚାଷ ପରେ ଆମର ରାଜ୍ୟର ଜଳବାୟୁ ଓ ମୃତ୍ତିକାରେ ବିଭିନ୍ନ ପ୍ରକାର ତୈଳବୀଜ ଫସଲ ଚାଷ ହୋଇପାରିବ ଏବଂ ଆମମାନଙ୍କର ଆବଶ୍ୟକତା ରହିଛି। ଆମେ 1/3 ଉତ୍ପାଦନ କରୁଛୁ, 2/3 ଖାଇବା ତେଲ ପାଇଁ ଅନ୍ୟ ଉପରେ ନିର୍ଭର କରୁଛୁ, ଯାହାଫଳରେ କି ତେଲର ଦର ହୁ ହୁ ହୋଇ ବଢ଼ି ଚାଲିଛି। ତେଣୁ ଚାଷୀ ଭାଇମାନେ ଯଦି ଚାହିଁବେ, ନିଶ୍ଚିତ ଭାବରେ ଏଇ ତେଲ ଦରକୁ କମେଇ ପାରିବେ। କିପରି ନା ଅଧିକ ଉତ୍ପାଦନ କରି। ତେଣୁ ଅଧିକ ଉତ୍ପାଦନ କରିବା ପାଇଁ ଯେଉଁ ସବୁ ପନ୍ଥା ଗୁଡ଼ିକ ଆମେ ଆଲୋଚନା କଲେ, ସେଇ ପନ୍ଥା ଗୁଡ଼ିକୁ ଅବଲମ୍ବନ କଲେ ନିଶ୍ଚିତ ଭାବରେ ଆମ ରାଜ୍ୟ ଖାଇବା ତେଲରେ ସ୍ୱାବଲମ୍ବୀ ହୋଇପାରିବ ଏବଂ ଚାଷୀମାନଙ୍କର ସହଯୋଗ ଏଥିପାଇଁ ଏକାନ୍ତ କାମ୍ୟ। ଧାନ ଫସଲ ଆମର ମୁଖ୍ୟ ଫସଲ। ଧାନ ଫସଲ ପରେ ମଧ୍ୟମ ଏବଂ ଢିପ ଜମିରେ ନିଶ୍ଚିତ ଭାବରେ ତେଲ ଫସଲ ଚାଷ କରନ୍ତୁ ଏବଂ ଏଇ ତେଲ ଫସଲରୁ ଅଧିକ ତେଲ ମିଳିବାର ସମ୍ଭାବନା ରହିଛି। ଆଉ ଏଇ ଯେଉଁ ତେଲ ଆମର ରାଜ୍ୟର ରାଜ୍ୟବାସୀଙ୍କ କାମରେ ନିଶ୍ଚିତ ଭାବରେ ଲାଗିବ।
ଯାହା ହଉ ରବୀନ୍ଦ୍ର ବାବୁ, ଆପଣ ଆମର ଷ୍ଟୁଡ଼ିଓରେ ଉପସ୍ଥିତ ରହି ଯେଉଁ ଆଜିର ଯେଉଁ ଆଲୋଚ୍ୟ ବିଷୟ ଥିଲା ଅଧିକ ଉତ୍ପାଦନ ପାଇଁ ତୈଳବୀଜ ଫସଲର ଅଣୁସାର ବ୍ୟବହାର, ସେ ବିଷୟରେ ଅତି ପ୍ରାଞ୍ଜଳ ଭାବରେ କହିଲେ। ଯାହା ଆମେ ଆଶା କରୁଛୁ ଆମର ଯେଉଁ ଚାଷୀ ଭାଇ ଭଉଣୀମାନେ ଶୁଣୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର କାମର ଆସିବ। ସେଥିପାଇଁ ଆପଣଙ୍କୁ ଆମର ଅନୁଷ୍ଠାନ ତରଫରୁ ଧନ୍ୟବାଦ ଅର୍ପଣ କରୁଛୁ। ନମସ୍କାର।
ନମସ୍କାର।
ତୈଳବୀଜ ଚାଷରେ ବି ଲାଭ ଅଧିକା। ମହାଶୟ ଯେମିତି କହିଲେ, ସେଇ ଦିଗ ପ୍ରତି ଧ୍ୟାନ ଦବା, ତାଙ୍କ କଥାକୁ ମାନିବା, ଅଧିକ ଅମଳ କରିବା।
ଆଉ ରୋଜଗାର ବଢିବ ଆମର। ପ୍ରଧାନମନ୍ତ୍ରୀ ଗୋଟେ ନିଷ୍ପତ୍ତି ନେଇଛନ୍ତି, 2022 ସୁଦ୍ଧା ଆମ ଚାଷୀ ଭାଇମାନଙ୍କର ଆୟ କ'ଣ 2 ଗୁଣ କରିବାକୁ ହେଲେ ବିଶେଷଜ୍ଞଙ୍କ ପରାମର୍ଶ ମୁତାବକ କାର୍ଯ୍ୟ ହଁ, ହଉ, ଯେ ବେଳ ଗଡି ଯାଉଛି, ମୋର ତେଣିକି କାମ ଅଛି।
2 ଗୁଣ ହବ। ନିହାତି ରୂପେ ଦରକାର। କାମ ଅଛି ଯେ ଆମ ଚାଷୀ ଭାଇ ଭଉଣୀ ମାନେ ଅପେକ୍ଷା କରି ବସିଥିବେ ପାଣିପାଗ ସୂଚନା ପାଇଁ।
ହଁ ହଁ
ପାଣିପାଗଟା ଶୁଣିଦବା, ତାପରେ ଉଠିବା।
ହଉ।